ଆଠଗଡ଼ରେ ପୁଣି ଫେରିଲା କଣ୍ଟେନମେଣ୍ଟ। ଆଜି ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ତାପରେ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଖଣ୍ଡୁଆଳି ଗାଁର 16 ଜଣ ହୋମ୍ ଆଇସୋଲେସନରେ ଚିକିତ୍ସା ହେବା ସହିତ ଖଣ୍ଡୁଆଳି ଗାଁକୁ କଣ୍ଟାକ୍ଟ ଟ୍ରେସିଂ କରାଯାଇ ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘଦିନ ପରେ ଆଠଗଡ଼ରେ ପୁଣି ଫେରିଛି କଣ୍ଟେନମେଣ୍ଟ। ଆଜି ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା ଏବଂ ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି ଏବଂ ତାପରେ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ଧଳ, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ଆଶଙ୍କା ତାହେଲେ କରାଯାଇପାରେ କି ଆଉ ଅନ୍ୟ କିଛି ଲୋକ ମଧ୍ୟ ପଜିଟିଭ ଥାଇପାରନ୍ତି। ବର୍ତ୍ତମାନ ପୁରା ଟ୍ରେସିଂ ଏବଂ ଟ୍ରାକିଂ କେମିତି କରାଯିବ ଏବଂ ପୁଣି ଥରେ ଅନ୍ୟ ଲୋକମାନଙ୍କର ଟେଷ୍ଟ କରାଯିବା ପାଇଁ ଚିନ୍ତା କ'ଣ କରାଯାଉଛି? କ୍ଷମା କରିବେ, ବୋଧେ ଦେବାଶିଷଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କଠାରୁ ଏ ସମ୍ପର୍କିତ ସୂଚନା ଆସିବା ପାଇଁ। ତେବେ ଆମେ ଦେଖୁଛେ କି ଦୀର୍ଘଦିନ ହେଲା ଆମେ ଲକଡାଉନ ସଟଡାଉନରେ ଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲକଡାଉନ ଏବଂ ସଟଡାଉନ ସବୁ ଉଠି ଯାଇଥିଲା ଏବଂ ପୁଣି ଥରେ ସ୍ୱାଭାବିକ ଜୀବନ ଆସୁଥିଲା। ଏସବୁ ଭିତରେ ପୁଣି ଥରେ ଆଠଗଡ଼ରୁ ଖବର ଆସୁଛି, ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ପୁଣି ଥରେ ଦେବାଶିଷ ଧଳ, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ସୂଚନା କ'ଣ ରହିଛି? ପ୍ରଶାସନ କ'ଣ ଚିନ୍ତା କରୁଛି ଅନ୍ୟ ଲୋକମାନଙ୍କର ଟେଷ୍ଟିଂ କରାଇବା ପାଇଁ?
ଦେଖନ୍ତୁ ବିଭୁ, ଯୋଉଭଳି ଭାବରେ କହିପାରିବା, ଯୋଉ ଯେତେ ଦୀର୍ଘ ଦିନ ପରେ କଥା କହିପାରିବା, ଯେତେବେଳେ ବିଗତ 10 ଦିନ ତଳେ କଥା ନିଆଳିରେ ସେଇଭଳି ଅଞ୍ଚଳ ଯେତେବେଳେ 14 ଜଣଙ୍କର ପଜିଟିଭ ବାହାରିଥିଲା, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଯେତେବେଳେ ଗତକାଲି କଥା କହିବା, ଗତକାଲି ଯେତେବେଳେ ପୁଣି 16 ଜଣଙ୍କର ଖଣ୍ଡୁଆଳି ଗ୍ରାମରେ, ଆଠଗଡ଼ର ଖଣ୍ଡୁଆଳି ଗ୍ରାମରେ 16 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି। ନିଶ୍ଚୟ ଚିନ୍ତାର କାରଣ ପାଲଟିଛି। ଯେତେବେଳେ କଟକ ଶାନ୍ତ ପଡିଯାଇଥିଲା, ଗୋଟେ କହିପାରିବା କରୋନାରୁ ମୁକ୍ତ ହେଲା ଭଳି ସେ ପରିସ୍ଥିତି ଉପୁଜିଥିଲା, ଏଇଭଳି ଭାବରେ ଯେତେବେଳେ ପୁଣି 16 ଜଣଙ୍କ ନିର୍ଗତ ଆସି ଚିନ୍ତାଜନକ କାରଣ ପାଲଟିଛି। କିନ୍ତୁ 16 ଜଣଙ୍କ ଯେତେବେଳେ ବାହାରିଛି, ସେମାନଙ୍କର ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କଥା, ଏକ ପ୍ରକାର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲା ପ୍ରଶାସନ 16 ଜଣ ସାଙ୍ଗରେ ସେମାନେ କାହା ସାଙ୍ଗରେ ମିଶିଛନ୍ତି କି, ସେମାନେ କେଉଁଠାରୁ ଏଇ ଜିନିଷଟା ଆସିଲା କି ଆସିଲା, ସେମାନେ ଚିନ୍ତାଜନକ କାରଣ ବଢିଛି। ଯେତେବେଳେ ଟ୍ରେସିଂ ଆରମ୍ଭ କରାଯାଇଛି, ଯେତେବେଳେ ସେଠାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଆଶା ଦିଦି, ଅଙ୍ଗନବାଡି ଦିଦି ସମସ୍ତେ ପହଞ୍ଚିଛନ୍ତି, ଟ୍ରେସିଂ ଆରମ୍ଭ କରିଛନ୍ତି। ପରିବାର ସହିତ ଯାହା ମେଡିସିନ କଥା, ପ୍ରାଥମିକ ଯୋଉ ମେଡିସିନ କଥା କୁହନ୍ତୁ, ମେଡିସିନ ତାଙ୍କୁ ଆଜିଥ୍ରୋମାଇସିନ କଥା କୁହନ୍ତୁ, ଥଣ୍ଡା ଟାବଲେଟ କଥା କୁହନ୍ତୁ, ଜ୍ୱର କଥା କୁହନ୍ତୁ, ସିନାରେଷ୍ଟ କଥା କୁହନ୍ତୁ, ସବୁ ପ୍ରକାର ମେଡିସିନ ଦବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଯୋଉ 16 ଜଣ ଅଛନ୍ତି, ସମସ୍ତଙ୍କ ଯେହେତୁ ତାଙ୍କର କୌଣସି ପ୍ରକାର ସେପରି ସିମ୍ପଟମ ଦେଖାଯାଏନି, ସେଥିପାଇଁ ସେମାନଙ୍କୁ ହୋମ ଆଇସୋଲେସନ ରଖାଯାଇଛି। ହୋମ ଆଇସୋଲେସନ ରଖାଯାଇଛି, 24x7 ସେବା ଦିଆଯାଉଛି କଥା କହିପାରିବା। ଗୋଟେ ଟିମ୍ ସେମାନଙ୍କୁ ଯେତେ ସେମାନଙ୍କ ମଧ୍ୟରେ କେଉଁମାନଙ୍କର ପରିସ୍ଥିତି ଉପଯୋଗୀ ଅଧିକ କିଛି ଦେହ ଖରାପ ହୁଏ କି ଥଣ୍ଡା କାଶ ଉପରେ ନିଶ୍ୱାସ ନେବାର ଅସୁବିଧା ହୁଏ, ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ତାଙ୍କ ଆଠଗଡ଼ ଯୋଉ ଅଛି କରୋନାର ଯୋଉ ମେଡିକାଲ ଅଛି, ସେଠାକୁ ପହଞ୍ଚା ରଖାଯିବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ସହିତ ସେମାନଙ୍କୁ ତୁରନ୍ତ ଯେହେତୁ ଗୋଟେ 16 ଜଣ ଏକା ସାରେ 16 ଜଣ ବାହାରିଛି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ଯେହେତୁ ଯୋଉମାନେ ତାଙ୍କ ସଂସ୍ପର୍ଶ ଆସନ୍ତି ସେମାନଙ୍କୁ ଟେଷ୍ଟିଂ କରିବା ପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସୂଚନା ଦେଇଛି। ନିଶ୍ଚିତ ଭାବରେ ଆଗାମୀ ସମୟରେ
ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ପ୍ରଶାସନ ପକ୍ଷରୁ ତ ନିଶ୍ଚୟ ନଜର ରହିବ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ କ'ଣ ଚିନ୍ତା କରୁଛି? ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି, ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି? ଡୋର ଟୁ ଡୋର ସର୍ଭେଲାନ୍ସ କରାଯିବ କି? ଘରକୁ ଘର ଯାଇ ଲୋକଙ୍କର ନମୁନା ସଂଗ୍ରହ କରାଯିବ କି?
ନିଶ୍ଚିତ ଭାବେ କହିପାରିବା, ଯୋଉମାନଙ୍କର ସଂସ୍ପର୍ଶ, ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଆସନ୍ତି ସେମାନଙ୍କର ହିଁ ପ୍ରଥମେ ଟ୍ରେସିଂ କରାଯାଉଛି। ଟ୍ରେସିଂ କଲା ପରେ ସେମାନଙ୍କର ହିଁ ଟେଷ୍ଟିଂ କରାଯିବ। ତାପରେ ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ଯେତେବେଳେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ନିଶ୍ଚିତ ଭାବେ ତାଙ୍କ ଭିତରୁ ଯାହାର ସିମ୍ପଟମ ଦେଖାଯିବ ସେମାନଙ୍କୁ ଟେଷ୍ଟିଂ କରିବା ନାହିଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ସୂଚନା ଦଉଛି ଯେ ସେମାନଙ୍କ ଯଦି ତାଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ଘଟେ, ସେମାନଙ୍କୁ ତୁରନ୍ତ ଆଡମିଟ କରାଯିବ ଏପର୍ଯ୍ୟନ୍ତ ମଧ୍ୟ ଏକ ପ୍ରକାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଆଗାମୀ ସମୟରେ ଯାହା ଜଣା ପଡୁଛି, ଜିଲ୍ଲା ଏହାକୁ ଗୁରୁତର ସହିତ ନେଇଛନ୍ତି ଜିଲ୍ଲା ପ୍ରଶାସନ। କିଭଳି ଭାବରେ 16 ଜଣ ଅଧିକା ନ ବଢେ, ଯେଭଳି ଆମେ ଦେଖିବା ନିଆଳି କଥା କୁହନ୍ତୁ, 14 ଜଣ ଥିଲେ, ସେଇ 14 ଜଣ ହିଁ ସୀମିତ ରହିଲା। ଜିଲ୍ଲା ପ୍ରଶାସନଙ୍କର ଯୋଉ ତତ୍ପରତା ଯୋଗୁଁ 14 ଜଣ ସୀମିତ ରହିଥିଲା। ଏଇଭଳି ଭାବରେ ଏଇଟା ମଧ୍ୟ ଆଠଗଡ଼ କଥା କହିବା, ଆଠଗଡ଼ରେ ଯେତେବେଳେ 16 ଜଣଙ୍କ ବାହାରିଛି, ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି ଯେ ଅନ୍ୟମାନଙ୍କର କିଛି ଯେତେ ଜଲ୍ଦି ସେମାନଙ୍କ ଟ୍ରେସିଂ କରାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ଆଉ ଅଧିକା ବଢାଯିବନି କି କଟକ ପାଇଁ ଚିନ୍ତାର କାରଣ ପାଲଟିବନି।
ଓକେ, କଣ୍ଟେନମେଣ୍ଟ ଜୋନ୍ରେ ଅତି ଆବଶ୍ୟକ ଜିନିଷ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, କଣ୍ଟେନମେଣ୍ଟ ଯୋଉ ଅଛି କଥା କୁହନ୍ତୁ, ସ୍ଥାନୀୟ ବିଡିଓଙ୍କୁ ସେଇଭଳି ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବିଡିଓ ପଞ୍ଚାୟତ କଥା କୁହନ୍ତୁ, ପଞ୍ଚାୟତ ବିଭାଗ, ପଞ୍ଚାୟତ ଅଫିସକୁ ତାପରେ ତାକୁ ସୂଚନା ଦେଇକି ଲୋକମାନଙ୍କର କିଭଳି ଭାବରେ ସମସ୍ୟା ନ ଘଟେ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ 7 ଦିନ ପାଇଁ ହେଇଛି, ଲୋକମାନେ ସମସ୍ୟା ଘଟିବାକୁ ଦୃଷ୍ଟିରେ ରଖି ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସଉଦାଠୁ ପନିପରିବା କଥା କୁହନ୍ତୁ, ଅନ୍ୟପଟେ ମେଡିସିନ ପର୍ଯ୍ୟନ୍ତ ସବୁ ଗୋଟେ ଟିମ୍ କରାହେଇଛି। ବିଡିଓଙ୍କ ସ୍ତରରେ ସମସ୍ତଙ୍କ ପାଖରେ ମେଡିସିନ ନେଇକି ପହଞ୍ଚିବ କି ଖାଦ୍ୟପେୟ ବ୍ୟବସ୍ଥା କରିବା, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି।
ତାହେଲେ ପ୍ରଶାସନ ଏହି ସ୍ଥିତିକୁ ଦେଖି ପୁରା ନଜର ରଖିଛି ଏବଂ କିଭଳି ଭାବରେ ଏହାକୁ ପରିଚାଳନା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ରାଜ୍ୟରେ ଦୀର୍ଘଦିନ ପରେ ପୁଣି ଥରେ ବର୍ତ୍ତମାନ କଣ୍ଟେନମେଣ୍ଟ ଫେରିଛି। ଅର୍ଥାତ୍ ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଏହା ଉପରେ ନଜର ରଖିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କୌଣସି ବିପଦ ଆଶଙ୍କା କରାଯାଇପାରେ କି? ପୁଣି ଥରେ ଏହି ଜାଗାରୁ ସଂକ୍ରମଣ ବ୍ୟାପକ ହେବା ଆଶଙ୍କା ରହିବ କି? ଡକ୍ଟର କୋଟା, ଆପଣ ମୋତେ ଶୁଣିପାରୁଛନ୍ତି କି?
ଆଜ୍ଞା।
ଆଜ୍ଞା, ମୋର ଏଇ ପ୍ରଶ୍ନ ରହୁଛି, ବିପଦ ଆଶଙ୍କା ଏବେ କ'ଣ ରହିବ? ଗୋଟେ ପଟେ ଆମେ ଭ୍ୟାକ୍ସିନ ଅପେକ୍ଷାରେ ରହିଛେ, ହୁଏତ ଟିକାକରଣ ଆରମ୍ଭ ହୋଇଯିବ ଏବଂ ଅନ୍ୟପଟେ ସବୁକିଛି ହଟି ଯାଇଥିଲା, ପୁଣି ଥରେ ବର୍ତ୍ତମାନ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, 16 ଜଣଙ୍କ ରିପୋର୍ଟ ପଜିଟିଭ ବାହାରିଛି। ଏହା ବର୍ତ୍ତମାନ ସମୟରେ କେତେ ବିପଦ ସାବ୍ୟସ୍ତ ହୋଇପାରେ?
ନିଶ୍ଚୟ ରୂପେ ବହୁତ ଏକ ବିପଜ୍ଜନକ ଏବଂ ଚିନ୍ତାଜନକ ପରିସ୍ଥିତି ମୁଁ କହିବି, କାରଣ ଯେମିତି ଆମେ ବାରମ୍ବାର ଆପଣ ବି ଆମେ ଡିସ୍କସନ କରୁଥିଲେ, ଆପଣ ବି ଜଣେଇ ଆସୁଥିଲେ ଯେ ଯେହେତୁ କିଛିଟା ଆମର ଆଡଭର୍ସ ଫ୍ୟାକ୍ଟର୍ସ ରହିଛି, ଶୀତ ଋତୁ କୁହନ୍ତୁ, ପାର୍ବଣ ସମୟ କୁହନ୍ତୁ, ଲୋକେ ଯୋଉ ବହୁତ ଦିନର ଲକଡାଉନରେ ଅତିଷ୍ଠ ହୋଇ କିଛିଟା ଆମର ଆଟିଚ୍ୟୁଡ ତଥା ଆକ୍ସନରେ ଯୋଉ କିଛିଟା ଅବହେଳା ଦେଖାଯାଉଛି, ବର୍ତ୍ତମାନ ଏଇ କରୋନା ଭାଇରସ ବଢିବାର ସମ୍ଭାବନା ବହୁତ ଅଧିକ। ଏବଂ କିଛିଟି ଯଦି ଆମର ଦେଶର ଅନ୍ୟ ରାଜ୍ୟ କଥା ବି ଦେଖିବେ, ମହାରାଷ୍ଟ୍ର କଥା କୁହନ୍ତୁ, କେରଲା, କର୍ଣ୍ଣାଟକା, ତା ଛଡା ୱେଷ୍ଟବେଙ୍ଗଲ, ଏଭଳି କିଛିଟା ପୁଣି ଆଉ ଥରେ କେସ୍ ସଂଖ୍ୟା ବଢିବାରେ ନିଶ୍ଚୟ ରୂପେ ଲାଗୁଛି। ତେଣୁ ମାନେ ଯୋଉ ଆମକୁ ପ୍ରୋବାବଲି ଯୋଉ କିଛିଟା ଯୋଉ ମାନେ ଆମେ ଯୋଉ ରିଲାକ୍ସେସନ କୋହଳତା ଦଉଥିଲେ, ଯୋଉ କିଛିଟା ଆମର ମାନେ ଯୋଉ ଡେ ଟୁ ଡେ ଆକ୍ଟିଭିଟିଜରେ, ସେଇଟା ମଧ୍ୟ କିଛିଟା ଆମକୁ ହଲ୍ଟ କରିବାକୁ ପଡିପାରେ। ଏବଂ କିଛି ଦିନ ତଳେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ଆମର ସେକେଣ୍ଡ ୱେଭ୍ ପ୍ରତି ମଧ୍ୟ ସଜାଗ ରହିବାକୁ ପଡିବ। ତେଣୁ ଭ୍ୟାକ୍ସିନ ଯଦି ବି ପହଞ୍ଚି ଯାଉଛି, ଦୁଇଟି ଡୋଜ ନେବା ଦରକାର ଏବଂ ସେକେଣ୍ଡ ଡୋଜର 10 ଦିନ ପରେ ପ୍ରୋଟେକ୍ସନ ଆରମ୍ଭ ହଉଛି। ଏବଂ ଯଦି ଆମେ ଗୋଷ୍ଠୀଗତ ସ୍ତରରେ ଦେଖିବା, ତାହେଲେ ମିନିମମ୍ 60ରୁ 70% ଲୋକେ ଭ୍ୟାକ୍ସିନେସନ ଗ୍ରହଣ କରିବା ପୂର୍ବରୁ ଆମେ ଏଇ କରୋନା କବଳରୁ ପୁରାପୁରି ସୁରକ୍ଷିତ ଅଛି ବୋଲି କେବେ ବି ମନେ କରିପାରିବା ନାହିଁ।
ଡକ୍ଟର କୋଟା, ଅନ୍ୟପଟେ ଯେତେବେଳେ 16 ଜଣଙ୍କ ରିପୋର୍ଟ ଆଜି ପଜିଟିଭ ଆସିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଉପରେ କେମିତି ନଜର ରଖିବା କଥା? ଅନ୍ୟମାନେ ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେ ନେଇ ଗୋଟେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହୁନି କି?
ନିଶ୍ଚୟ ରୂପେ ଏଇଟା ତ ଆମର ଏକ୍ଜିଷ୍ଟିଂ ଗୋଟେ ଯୋଉ ଫର୍ମୁଲା ରହିଛି, ମାନେ ଗାଇଡଲାଇନ ରହିଛି ସେଣ୍ଟର ଏବଂ ଷ୍ଟେଟର, ସେଟା ଫଲୋ ମଧ୍ୟ କରାଯାଇଛି। ମୁଁ ନିଶ୍ଚୟ ରୂପେ ସେଇଠି ବି ଜିଲ୍ଲା ପ୍ରଶାସନ ସେଥିପ୍ରତି ସଜାଗ ରହିବେ ଏବଂ ସେଇଠି ସେଇ କ୍ଷେତ୍ରରେ ଅନ୍ୟ ଲୋକମାନଙ୍କର ମଧ୍ୟ ରାପିଡ ଆଣ୍ଟିଜେନ ଟେଷ୍ଟିଂ କରିବା ଦରକାର। ଖାଲି ସେହି ଅଞ୍ଚଳ ନୁହେଁ, ଆମକୁ ଏଇଠି ଟିକେ ପୁନଃ ଆମକୁ ଯୋଉ ଇନିସିଆଲ ଷ୍ଟେଜକୁ ଯିବାକୁ ପଡିବ, ଯେତେବେଳେ କି ଆମେ ବହୁତ ମାତ୍ରାରେ ଆକ୍ଟିଭ ଥିଲେ ଏବଂ ଟ୍ରେସିଂ ମଧ୍ୟ କରୁଥିଲେ, ସେଇ ଲୋକଙ୍କ ସଂସ୍ପର୍ଶରେ ବି ଯୋଉ ଅନ୍ୟମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଫଲୋ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଏଇ ରୋଗ ବିଷୟରେ ଏତେ ମାତ୍ରାରେ ଜାଣିଅଛେ, ତେଣୁ ଆପଣଙ୍କ ଜରିଆରେ ସେହି ଲୋକମାନଙ୍କୁ ମୁଁ ଏହି ଅନୁରୋଧ କରିବାକୁ ଚାହିଁବି ଯେ ସେମାନେ ନିଶ୍ଚୟ ରୂପେ ଯୋଉମାନେ ଏଇ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା କିଛି ଲକ୍ଷଣ ଯଦି ମାନେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ନିଶ୍ଚୟ ରୂପେ ମାନେ ଭଲ୍ୟୁଣ୍ଟାରିଲି ଯାଇ ନିଜକୁ ଟେଷ୍ଟିଂ କରିନିଅନ୍ତୁ। ଲକ୍ଷଣ ନଥିଲେ ସୁଦ୍ଧା 2 ସପ୍ତାହ ନିଶ୍ଚୟ ରୂପେ ନିଜ ଗୋଟେ କଣ୍ଟେନମେଣ୍ଟ ଫଲୋ କରିବାଟା ହିଁ ନିଶ୍ଚୟ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏଇ 16 ଜଣଙ୍କ ସଂସ୍ପର୍ଶରେ ଯିଏମାନେ ଆସିଛନ୍ତି ସେମାନେ ନିଶ୍ଚୟ ନିଜର ଟେଷ୍ଟ କରନ୍ତୁ ଏବଂ ସମସ୍ତଙ୍କୁ ନିବେଦନ ମଧ୍ୟ ରହିବ, ଭ୍ୟାକ୍ସିନ୍ ନିଶ୍ଚୟ ଆସିଯିବ ବହୁତ ଶୀଘ୍ର, କିନ୍ତୁ ତା ନୁହେଁ ଯେ ଆମେ ଅସାବଧାନତା ରହିବା ବା ସଚେତନ ହେବାନି। ଆମେ ପୂର୍ବ ଭଳି ପୁଣି ନୀତି ନିୟମକୁ ମାନିକି ଚଳିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବା ପାଇଁ।